ମନର କାଗଜେ ଛାତିର ରକତେ ଲେଖିଛେ ନା ଯାହା, ସରଗ ରାଇଜର ତୁଇ ଲାଲ ପରି, ତୁଇ ମୋର ପହେଲା ପ୍ୟାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆଜି ଆମ ସହ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଯାହାଙ୍କ ଗୀତ ଶୁଣି ସାରା ପଶ୍ଚିମ ଓଡ଼ିଶା ଝୁମିଛି, ଯାହାଙ୍କୁ ନେଇ ସାରା ପଶ୍ଚିମ ଓଡ଼ିଶା ମାଟି ଗର୍ବ ଓ ଗୌରବ ହୋଇପାରିଛନ୍ତି। ସେ ହେଉଛନ୍ତି ଶାଶ୍ୱତ ତ୍ରିପାଠୀ। ଆଜି ଆମ ସହ ଶାଶ୍ୱତ ତ୍ରିପାଠୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି ଆଜ୍ଞା।
ଜଣେ କବି କଳାକାର ତରଫରୁ, ନ୍ୟୁଜ୍ 18 ଲୋକାଲ ତରଫରୁ ମୁଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏହି ଶୁଭ ଅବସରରେ ଭାଇଙ୍କ ସାଙ୍ଗରେ ଦେଖା ହେଲା ପୁଣି ଥରେ। ଆପଣମାନଙ୍କୁ ଆଜି କାର୍ଯ୍ୟକ୍ରମରେ ଯେଉଁମାନେ ବି ସାମିଲ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଶାଶ୍ୱତ ତ୍ରିପାଠୀ ପାଇଁ ସାରା ପଶ୍ଚିମ ଓଡ଼ିଶା ମାଟି ଗର୍ବ ଓ ଗୌରବ ହୋଇପାରିଛି, କ'ଣ କହିବେ ଏହାକୁ ନେଇକି?
କୋଶଲି କହୁନ୍ କି ସମ୍ବଲପୁରୀ କହୁନ୍, ଏ ଭାଷାକେ ନେଇକରି ଗୀତ ସଙ୍ଗୀତ କରବାର ସୁଯୋଗ ମା ମାଟି ଦେଇଛେ। ଏବଂ ଛୁଆ ଦିନୁ ପହଲା ଗୀତ ଶୁଣୁଥିଲୁ, ବିଭିନ୍ନ ବଡ଼ ବଡ଼ କଳାକାରମାନଙ୍କର ଗୀତ ଶୁଣିକରି ଚେଷ୍ଟା କଲୁ କେନ୍ତା ଗୀତ ଲେଖି ହେବା ଏବଂ ଗୀତ ଲେଖବାର ସାଙ୍ଗେ ତାକେ ସ୍ୱର ସଂଯୋଜନା କଲୁ ଏବଂ ଧୀରେ ଧୀରେ ଗୀତ ଗାଇଲୁ। ଧୀରେ ଧୀରେ ପଶ୍ଚିମ ଓଡ଼ିଶା କାଁ କରି ସାରା ଓଡ଼ିଶାର ଲୋକମାନେ ଭଲ ପାଇବାର ଦେଲେ ଏବଂ ଇ ଭଲ ପାଇବାର ନିଶାରେ ଆହୁରି ଆହୁରି ତହକି ତହକି ଚାଲିଛୁ।
ଆପଣ କେବେ ଏ ଗୀତ ଜଗତକୁ ପାଦ ଥାପିଥିଲେ ଆଉ କେମିତି ଥିଲା ସେ ସମୟର ଷ୍ଟ୍ରଗଲ୍ କେମିତି ଥିଲା?
ପାଖାପାଖି 1998 ମସିହାରେ ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମ୍ରେ ମୋର ଗୀତ ସଙ୍ଗୀତ ଆରମ୍ଭ ହୋଇଥିଲା। ଆଉ ଗାଁରେ ବିଭିନ୍ନ ପ୍ରକାର ନାଟକ ହେଉଥିଲା, ସାମାଜିକ ନାଟକ ସବୁ। ତେଣୁ ଛୋଟବେଳୁ ମୋତେ ଗୀତ ଗାଇବାର ସୁଯୋଗ ମିଳେ। ଆଉ ଏଇ ଗୀତ ଗାଉ ଗାଉ ଧୀରେ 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 ଲରମ୍ଭାରେ ପାଠ ପଢ଼ିବାର ହେଲା ଏବଂ ସେଠି ଶରତ ପୂଜାରୀଙ୍କର ବାସ୍ନା ସେ କଲେଜରେ ରହିଛି। ଧୀରେ ଧୀରେ ସେଇଠୁ ପ୍ରସ୍ଫୁଟିତ ହେଲା ଏବଂ କଳା ସଂସ୍କୃତି ମାଧ୍ୟମରେ ଆଉ ଗୋଟେ ପାହା, ମାନେ ଆଉ ଗୋଟେ ପାଦ ଯିବାର ସୁଯୋଗ ମିଳିଲା। ଆଉ ପ୍ରକୃତ କହିବାର୍ ଲାଗି ଗଲେ, ଯେହେତୁ ଆମେ ଗୋଟେ ଆଞ୍ଚଳିକ ଜାଗାରେ ରହେସୁଁ, ଏଇ ଅଞ୍ଚଳର ବାସ୍ନା ଅଲଗା, ଏଇନା ଫୋକ୍ ହିଁ ଫୋକ୍ ଅଛେ, ସେ ଫୋକ୍ ହିଁ ଆମକୁ ବହୁତ ଆଗକେ ବଢ଼େଇଛି।
ଆପଣଙ୍କ ଏ ଗୀତ ଜଗରେ ଆପଣଙ୍କ ଗୁରୁ କିଏ? ଆପଣ କାହାକୁ ଗୁରୁ ବୋଲି ମାନନ୍ତି?
ଗୁରୁ ତ ବହୁତ ଜଣ ଥିସନ୍, ଯେନ୍ମାନଙ୍କୁ ଆମେ ପହଲା ଶୁଣିଛୁଁ ସେମାନେ ମାନେ ପହଲା ଗୁରୁ। ଯେନ୍ତାକି ମୁଇଁ କହେସି, ସ୍ୱର୍ଗତ ଅରବିନ୍ଦ ମୁଦଲିଙ୍କୁ ମୁଇଁ ଶୁନିକରି ପହଲା ଗୀତ ସଙ୍ଗୀତ ଆରମ୍ଭ କରିଥିଲି। ତାର୍ ସାଙ୍ଗେ କିଶୋର କୁମାରଙ୍କର ଗୀତ ଶୁଣୁଥିଲି, କୁମାର ସାନୁଙ୍କର ଗୀତ ଶୁଣୁଥିଲି। କିନ୍ତୁ ଯେତେବେଳେ ଶତ୍ରୁଘ୍ନ ଲୁହାଙ୍କର ଗୀତ ଶୁଣୁଥିଲି, ସମୀର ନାଗଙ୍କର ଗୀତ ଶୁଣୁଥିଲି, ଶ୍ରୀରାମ ଲୁହାଙ୍କର ଗୀତ ଶୁଣୁଥିଲି, କିନ୍ତୁ ଶ୍ରୀଯୁକ୍ତ ବ୍ୟାସଦେବ ପୁରୋହିତ ହିଁ ମୋତେ ଠିଆ କରିଥିଲେ, ଗୋଟେ ନୂଆ ନାଁ ଦେବାର ସୁଯୋଗ ସୃଷ୍ଟି କରିଥିଲେ। ତେଣୁ ସେ ତାଙ୍କୁ ମୁଇଁ ମୋର ଆଦର୍ଶ ରୂପେ ମାନସି।
ଦେଖନ୍ତୁ, ଆପଣଙ୍କ ପ୍ରଥମ ଷ୍ଟେଜ୍, ଆପଣ ଯେଉଁ ଷ୍ଟେଜ୍ରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ ଆଉ ଏବେକାର ଷ୍ଟେଜ୍ କେମିତି ଦେଖୁଛନ୍ତି, ଦୁଇଟାକୁ କମ୍ପେୟାର କଲେ କେମିତି ଲାଗୁଛି ଆପଣଙ୍କୁ?
ଆଗରୁ ଏତେ ବେଶୀ ପ୍ରୋଗ୍ରାମ୍ ହେଉନଥିଲା, ସତ କଥା କହିବାକୁ ଗଲେ ବହୁତ କମ୍ ପ୍ରୋଗ୍ରାମ୍ ହେଉଥିଲା। ଆଉ ଆଗରୁ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ଥିଲା। ସେ ଟାଇମ୍ରେ କିବୋର୍ଡ଼ ଫିବୋର୍ଡ଼ ନାଇଁ ଥାଇ। ଆମେ ଯେତେବେଳେ ଗୀତ ଗାଉଥିଲୁ, ଛୋଟ କେସିଓ ଗୋଟେରେ ଗୀତ ଗାଉଥିଲୁ। ଏନ୍ତା ଡେଭଲପମେଣ୍ଟ ନାଇଁ ହେଇଥାଇ, ଇଭିନ୍ ପ୍ୟାଡ଼୍ ମଧ୍ୟ ନଥିଲା। ତ ଏବେ କିନ୍ତୁ ଇନଷ୍ଟ୍ରୁମେଣ୍ଟ ବଢ଼ିଗଲା, ପ୍ରୋଗ୍ରାମର ଚାହିଦା ବଢ଼ିଗଲା, ବଜେଟ୍ ବଢ଼ିଗଲା। ତେଣୁ ଏବେ ଅବଭିୟସଲି ଆଗଠାନୁ ପ୍ରୋଗ୍ରାମ ବହୁତ ଡେଭଲପ୍ ହେଇଛି।
ଏବେ କିନ୍ତୁ ଶ୍ରୋତାଗଣଙ୍କ ମନରେ ଶାଶ୍ୱତ ତ୍ରିପାଠୀ ଅଛନ୍ତି।
ସେଟା ଦର୍ଶକମାନଙ୍କର ଆଶୀର୍ବାଦ। ଦର୍ଶକ ହେଉଛନ୍ ଆମର ଭଗବାନ। ମୁଇଁ ତ ସବୁବେଳେ କହେସିଁ ଯେ ଯେତେବେଳେ ବି ଯେଉଁ ମଞ୍ଚକୁ ଯାଏ, ସବୁଠି ମୁଁ କହେ ଯେ ଯେମିତି ଭକ୍ତ ହେଉଛି ଭଗବାନ, ଭକ୍ତକୁ ପୂଜା କଲେ ଭଗବାନ ଆପେ ଆପେ ଆସନ୍ତି, ଠିକ୍ ସେମିତି ଦର୍ଶକମାନେ ଯଦି ଆମକୁ ଭଲ ପାଇବା ଦେବେ, ତାହେଲେ ଆମର କଳାକାରୀ ଜୀବନ ଆଉ କିଛି ସଫଳତାର, ମାନେ ସଫଳତାର ଶୀର୍ଷରେ ବୋଲି କୁହାଯାଇପାରେ।
ଆପଣ ଏବେ ଖାଲି ଗୀତ ଗାଉଛନ୍ତି ନା ଆଉ କିଛି କରନ୍ତୁ?
ମୋର ପ୍ରଫେସନାଲି କହିବାକୁ ଗଲେ ମୋର ଗୋଟେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି। ମୁଁ ଗୋଟେ ସ୍କୁଲ ଚଲାଏ ଏବଂ ପିଲାମାନଙ୍କୁ ମ୍ୟୁଜିକ୍ରେ ଶିକ୍ଷାଦାନ ମଧ୍ୟ କରେ। ଏବଂ ବେସିକାଲି ମୋର ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଅଛି, ଜିଇଁଥିଲେ ଜିପକା ସମ୍ବଲପୁରୀ ଅର୍କେଷ୍ଟ୍ରା, ଏବଂ ଗୋଟେ ଫୋକ୍ ଅନୁଷ୍ଠାନ ଅଛି ଯାହାର ନାଁ ହେଉଛି ରୁମକୁ ଝୁମାନା। ଏମିତି ବହୁତ ଅନୁଷ୍ଠାନ ସାଙ୍ଗରେ ମୁଁ ଜଡ଼ିତ ରହିଛି। ସାହିତ୍ୟ କ୍ଷେତ୍ରରେ ଆମର ଅଙ୍ଗରା ବୋଲି ଗୋଟେ ପତ୍ରିକା ବାହାରେ, ତେଣୁ ସେଥିରେ ମଧ୍ୟ ମୁଁ ମାନେ ଜଡ଼ିତ ଅଛି। ଭାଷା, ସାହିତ୍ୟ, ସଂସ୍କୃତି ତିନିଟା ଧରିକରି ମୁଁ ମୋର ଜୀବନ ଯାପନ କରୁଛି।
ଆପଣ ଏଇସବୁ ଭିତରେ ଗୀତ ଗାଇବା କ୍ଷେତ୍ରରେ ମଧ୍ୟ ଟାଇମ୍ ଦେଉଛନ୍ତି, କେମିତି ମ୍ୟାନେଜ୍ କେମିତି କରୁଛନ୍ତି?
ପ୍ରକୃତରେ ଜିନ୍ ଭିତରେ କଳା ସଂସ୍କୃତି, ତେଣୁ କିଛି ନା କିଛି କଳା ସଂସ୍କୃତି ବାହାନାରେ କେତେବେଳେ ଗୀତ ଥିଲେ ଗୀତ, କେତେବେଳେ ମାନେ ମ୍ୟୁଜିକ୍ କରବାର ହେଲେ ମ୍ୟୁଜିକ୍, ଆଉ କେତେବେଳେ ଯଦି କବି କଳାକାରର କାମ ଥିବା, ସେ ସବୁ ଏନ୍ତା ମ୍ୟାନେଜ୍ ହେଇଯାଏସି ଆଉ।
ଆପଣ ଆଜି ଯାଏ କେତେ ଗୁଡ଼ାଏ ଗୀତ ଗାଇ ସାରିଛନ୍ତି?
ବହୁତ ଗୀତ ଗାଇଛେଁ, ତାର ତ ଏନ୍ତା ହିସାବ କୁହାଯାଇ ନାଇପାରେ। ବାକି ମାନେ ମ୍ୟାକ୍ସିମମ୍ ଗାଇଛେଁ।
ଆପଣଙ୍କ ଗୀତ ମାନେ ତ ଗୀତ ଗୁଡ଼ାକ ଯେତେ ସବୁ ଅଛି ସବୁ ହିଟ୍ ହୋଇଛି ପ୍ରାୟତଃ। ଯେଉଁ ଗୀତ ଆପଣ ଗାଇଛନ୍ତି ଦର୍ଶକଙ୍କ ମନକୁ ତ ଛୁଇଁଥିବ ନିଶ୍ଚିତ ଭାବରେ। ଆପଣଙ୍କ ମନକୁ କେଉଁଟା ବିଶେଷ ଭାବରେ ଛୁଇଁଛି?
ବହୁତ ଗୀତ, କୌଣସି ଏମିତି ଗୀତ ନାହିଁ ଯେ ଯେଉଁଟା ନିଜକୁ ଭଲ ଲାଗେନି। ବାକି ଗୋଟେ ଗୀତ
କିଛି ଏମିତି ଗୀତ ଅଛି କି?
ଗୋଟେ ଗୀତ ମୋତେ ଗାଇଲା ବେଳେ ବହୁତ ଭଲ ଲାଗିଥିଲା। ସେଟା ଥିଲା, ମନର କାଗଜେ ଛାତିର କତେ ଲେଖିଛେ ନା ଯାହା, ସରଗ ରାଇଜର ତୁଇ ଲାଲ ପରି, ତୁଇ ମୋର୍ ପହେଲା ପ୍ୟାର, କହେ ତୁ ବଏଲେ ଦେଖେଇ ଦେତି ଛାତିକେ ଚିରି, ଏ ଦୀପାଲି, ଏ ଦୀପାଲି, I love you, ହାୟ ରେ ଦୀପାଲି, I love you। ଏଇ ଗୀତଟା ମୋତେ ଭଲ ଲାଗିଥିଲା।
ଆଉ କିଛି ଏମିତି ଗୀତ ଅଛି କି?
ବହୁତ ଗୀତ ଅଛି, ମାନେ ଗୀତ ତ ସରେ ନାହିଁ। ବାକି ଏଇଟା ଭଲ ଲାଗିଥିଲା। ଆଉ ଗୋଟେ ମୋର ଗୀତ ଗୋଟେ ମୁଇଁ ଲେଖିଥିଲି, ସେଟା ମୋତେ ଭଲ ଲାଗିଥିଲା।
ଆପଣ ନିଜେ ବି ଲେଖିଥିଲେ?
ମୋର ଲେଖା ଗୀତ ଗୋଟେ ଥିଲା। ଗୀତ ଥିଲା, ନଦୀର ଫାଲେ ମୋର୍ ଘର, ନଦୀର ସେ ଫାଲେ ପ୍ରିୟା ମୋର, ପାଖେ ପାଖେ ଦୁହି ଜନ ହେଲେ ବି ଦୁରିଆ, ନାଇଁ ଆସେ ବୋଲି ଆମର୍ ଗାଁକେ ପ୍ରିୟା ଦେଇଛେ କିରିୟା, ଫିକା ହେଲା ମୋର୍ ସପନ ହେଲା ବେକାର, ନଏଦି ଫାଲେ ମୋର୍ ଘର, ନଏଦ ସେ ଫାଲେ ପ୍ରିୟା ମୋର। ଏଇଟା ଥିଲା। ଏନ୍ତା ବହୁତ ଗୀତ ଅଛେ ଆଉ।
ବହୁତ ସୁନ୍ଦର ଲାଗିଲା। ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ଆପଣ ଏ ଗୀତ ଜଗତରେ କଣ୍ଟ୍ରୋଭର୍ସିକୁ ଆପଣ କେମିତି ଦେଖନ୍ତି?
କଣ୍ଟ୍ରୋଭର୍ସି ଆମେ ଯଦି ନିଜେ ତିଆରି କରିବା ତାହେଲେ କଣ୍ଟ୍ରୋଭର୍ସି ହେବ, ଆଉ ଆମେ ଯଦି ବୁଝିବା ତାହେଲେ କଣ୍ଟ୍ରୋଭର୍ସି କୌଣସି କଥାରେ ହେବ ନାହିଁ। ଆପଣ ମୋତେ ଯେମିତି ପଚାରୁଛନ୍ତି, ଆମେ ଜେନେରାଲି ବିଲଙ୍ଗ କରୁଛେ ଓଡ଼ିଶାରୁ, ଆପଣ ଓଡ଼ିଆରେ କଥା ହେଲେ ମୁଁ ଓଡ଼ିଆରେ ଉତ୍ତର ଦେଲି। କିନ୍ତୁ କିଛି ଶ୍ରୋତା ଅଛନ୍ତି ଯେଉଁମାନେ ଆମର ଭାଷା, ଆମର ସଂସ୍କୃତିକୁ ଭଲ ପାଆନ୍ତି, ତେଣୁ ତାଙ୍କର କଥା ତାଙ୍କର ଭାବେ ମୁଇଁ କହିଲି। ମାନେ ଦୁଇ ଜଣ ଯଦି ଆମେ ପ୍ୟାରାଲେଲ୍ କରି ରଖିପାରମା, ଗାଁର ଲୋକଟାକେ ଆମେ ଯଦି କହମା ତୁଇ ଶୁଦ୍ଧ ଓଡ଼ିଆ କହ, ସେ କହି ନାଇପାରେ। ତେଣୁ ତାକେ ତାର ଭାଷାରେ ବୁଝାବାର୍ ଲାଗି ପଡ଼ବା। ଏଇଟା ତ କଥା।
ଧନ୍ୟବାଦ ଶାଶ୍ୱତ ତ୍ରିପାଠୀ। ଇଏ ଥିଲେ ଶାଶ୍ୱତ ତ୍ରିପାଠୀ, ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।